ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୁରଦିଆ ଅଟା କାକରା। ଏମିତି ପ୍ରୋସେସ୍ରେ ବନେଇବା ଯେମିତିକି କାକରା ବହୁତ ନରମ, ସୁଆଦିଆ ଆଉ ରସୁଆଳ ବନିବ। ମାନେ କାକରା ଯେତେବେଳେ ଆମେ ଖାଇବା, ତା ଭିତରେ ଯେଉଁ ପୁର ଦିଆ ହେଇଥିବ ସେ ପୁରରୁ ରସ ବାହାରିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ନରମ ସୁଆଦିଆ ରସୁଆଳ ଅଟା କାକରା। ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁର ବନେଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଗୁଡ଼ ଦେଲି। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ନେବେ। ଗୁଡ଼ ମେଲ୍ଟ କରିବା ପାଇଁ 2 ସ୍ପୁନ୍ ପାଣି ଦେଇକି ମିଶାଇ ନେବା। ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆ ଆଡ଼୍ କରିବା। ଏଠି ମୁଁ କିଛି ଛେନା ନେଇଛି। ଅଧା ଚାମଚ ଗୁଜୁରାତି ପାଉଡ଼ର, ଅଧା ଚାମଚ ଅଦା କୋରା ଦେଇକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରକୁ ଭାଜି ନେବା। ଆମେ ଏଠି କ'ଣ କରିବା ନା, ପୁରକୁ ବେଶୀ ଡ୍ରାଏ କରିକି ଭାଜିବାନି। ଯେତେବେଳେ ପୁରରେ ସାମାନ୍ୟ ଟିକେ ଲିକ୍ୱିଡ଼ ଅଂଶ ଥିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆମେ ପୁରକୁ ବେଶୀ ଡ୍ରାଏ କରିଦେବା, ତାହେଲେ କାକରା ପିଠା ରସୁଆଳ ବନିବନି। ପୁରରେ ଏମିତି ଟିକେ ଲିକ୍ୱିଡ଼ ଥିଲେ କାକରା ପିଠା ଆମର ରସୁଆଳ ବନିବ ବା କାକରା ପିଠାକୁ ଯେତେବେଳେ ଆମେ ଖାଇବା ପୁରରୁ ରସ ବାହାରିବ। ଆମର ପୁର ବନିଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପୁରକୁ ଥଣ୍ଡା ହେବାକୁ ଦେବା। ତା ଭିତରେ କାକରା ପିଠା ପାଇଁ ଅଟାର ଜନ୍ତୁଣି ବନେଇ ନେବା। ଏଠି ମୁଁ ଗୋଟେ ମେଜରିଂ କପ୍ରେ 1.5 କପ୍ ଅଟା ନେଉଛି। ଆପଣମାନେ ଏମିତି ଗୋଟେ କପ୍ କିମ୍ବା ଗ୍ଲାସ୍ରେ ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ। ଅଧା ଚାମଚ ଗୋଲମରିଚ, ଅଧା ଚାମଚ ପାନମଧୁରୀକି ସାମାନ୍ୟ ଟିକେ ଭାଜି ନେଇଛି, ତାର ପାଉଡ଼ର ବନେଇକି ଅଟାରେ ଆଡ଼୍ କରିଦେବା। 1/4 ସ୍ପୁନ୍ ଲୁଣ, 1 ସ୍ପୁନ୍ ଚିନି ଦେଇକି ଭଲ ଭାବେ ମିଶାଇ ନେବା। ଆମେ ଏବେ ଅଟାରେ ପାଣି ଆଡ଼୍ କରିକି ବ୍ୟାଟର ବନେଇ ନେବା। ଯେହେତୁ ଆମେ 1.5 କପ୍ ଅଟା ନେଇଛନ୍ତି, ସେଥିପାଇଁ 2.5 କପ୍ ପାଣି ନେବା। ସବୁ ପାଣିକୁ ଏକା ସାଙ୍ଗରେ ଅଟା ସହିତ ଆଡ଼୍ ନ କରିକି ଧୀରେ ଧୀରେ ଆଡ଼୍ କରିବା। ପ୍ରଥମେ 1.5 କପ୍ ପାଣି ଦେଇକି ମିଶାଇ ନେଲି। ଏବେ ଆଉ ଗୋଟେ କପ୍ ପାଣି ଦେଇକି ଭଲକି ମିଶାଇ ନେବି। ଆମେ ଏବେ କ'ଣ କରିବା ନା, ବ୍ୟାଟରକୁ ହାତରେ ଭଲ ଭାବେ ମିଶାଇ ନେବା। ଏମିତି ଭଲ ଭାବେ ହାତରେ ମିଶାଇ ନେଇଥିଲେ ଯେତେବେଳେ ଆମେ ଜନ୍ତୁଣି ବନେଇବା, ଜନ୍ତୁଣିରେ ଆଉ ଗେଟା ରହିବନି, ଜନ୍ତୁଣି ଆରାମରେ ବନିଯିବ। ଜନ୍ତୁଣି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 1 ସ୍ପୁନ୍ ଘିଅ ଦେଲି। ଘିଅ ଦେବା ଦ୍ୱାରା କାକରା ପିଠାରେ ବଢ଼ିଆ ବାସ୍ନା ଆସିବ, ଜନ୍ତୁଣି କଡ଼େଇରେ ଲାଗିବନି, ଆରାମରେ ବନିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଆମେ ଏମିତି ବ୍ୟାଟରକୁ କଣ୍ଟିନ୍ୟୁ ମିଶାଇ ଚାଲିବା। ମୁଁ ଗୋଟେ ନନଷ୍ଟିକ୍ କଡ଼େଇରେ ଜନ୍ତୁଣି ବନାଉଛି। ଆପଣମାନେ ଯେକୌଣସି ଗୋଟେ ମୋଟା କଡ଼େଇରେ କିମ୍ବା ଡେକ୍ଚିରେ ଜନ୍ତୁଣି ବନେଇ ପାରିବେ। ଜନ୍ତୁଣି ବନେଇବା ପୂର୍ବରୁ ଡେକ୍ଚି କିମ୍ବା କଡ଼େଇରେ ସାମାନ୍ୟ ଟିକେ ଘିଅ କିମ୍ବା ତେଲ ଦେଇକି ବନେଇଲେ ଜନ୍ତୁଣି ଆଉ କଡ଼େଇରେ ଲାଗିବନି, ଆରାମରେ ବନିଯିବ। ପ୍ରାୟ 7ରୁ 8 ମିନିଟ୍ ମିଶାଇଲା ପରେ ଆମର ଏଠି ଜନ୍ତୁଣି ବନିଯାଇଛି। ଦେଖିନିଅନ୍ତୁ, ଜନ୍ତୁଣିକୁ ଏତିକି ନରମ କରିକି ବନେଇବେ। ଏମିତି ନରମ ଜନ୍ତୁଣି ବନେଇଲେ କାକରା ପିଠା ବି ବହୁତ ନରମ ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 5 ମିନିଟ୍ ପାଇଁ ଆମେ ଜନ୍ତୁଣିକୁ ଏମିତି କଭର୍ କରିକି ରଖିଦେବା। କଭର୍ କରିକି 5 ମିନିଟ୍ ହେଇଯାଇଛି। ଆମେ ଏବେ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣି ଥଣ୍ଡା ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଘିଅ କିମ୍ବା ତେଲ ହାତ ହେଇକି ଅଟା ଦଳିଲା ଭଳିଆ ଭଲକି ଦଳିକି ଗୋଟେ ସଫ୍ଟ do ବନେଇ ନେବା। Do ବନିଯାଇଛି। ଆମେ ଏବେ ଛୋଟ ଛୋଟ ବଲ୍ ବନେଇକି ଗିନାର ସେପ୍ ଦେଇଦେବା। ଏବେ ଏଥିରେ ପୁର ଭରିକି କାକରାକୁ ଗଢ଼ି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ କାକରା ଗୁଡ଼ିକୁ ଗଢ଼ି ନେବା। ସବୁ କାକରା ଗୁଡ଼ିକୁ ଗଢ଼ି ନେଇଛି। କାକରା ଛାଣିବା ପାଇଁ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ମିଡ଼ିୟମ୍ ଗରମ ଅଛି। ଆମେ ଏବେ ସବୁ ପିଠା ଗୁଡ଼ିକୁ ତେଲରେ ଦେବା। କାକରା ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯଦି ଲୋ ଫ୍ଲେମ୍ରେ ଛାଣିବା, ପିଠା ବହୁତ ତେଲ ପିଇଯିବ। ଯଦି ହାଇ ଫ୍ଲେମ୍ରେ ଛାଣିବା, ପିଠା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଗୋଟେ ସାଇଡ଼୍ ଭାଜି ହେଲା ପରେ କାକରାକୁ ଓଲଟେଇକି ଆର ସାଇଡ଼୍କୁ ବି ଭାଜି ନେବା। ଆମର ଏଠି କାକରା ପିଠା ଦୁଇ ସାଇଡ଼୍ ଭାଜି ହେଇଯାଇଛି। ଆମେ ଏସବୁକୁ ତେଲରୁ ବାହାର କରିନେବା।
ଏମିତି ସବୁ ପିଠା ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ, କାକରା ପିଠା କେତେ ନରମ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଭିତରୁ କେମିତି ପୁରରୁ ରସ ବାହାରୁଛି। ଆମର ଏବେ ନରମ ସୁଆଦିଆ ରସୁଆଳ ପୁର ଦିଆ ଅଟା କାକରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ପୁର ଦିଆ ଅଟା କାକରା ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।